ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଆମ ଗାଁ ଯେଉଁ ରାମଚରିତ ମାନସ 9 ଦିନ ପାଳନ ହୁଏ। ପ୍ରଥମ ଭିଡ଼ିଓ ମୁଁ ଆପଣମାନଙ୍କୁ ଛାଡ଼ି ଦେଇଛି, ଯେଉଁଟାକି କଳସ ଯାତ୍ରା ସାଙ୍ଗେ ସୂର୍ଯ୍ୟ ପୂଜା। ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି, ଭଲ ପାଇବା ଦେଇ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ କେଡ଼େ ବେଗି ସମୟ ଚାଲି ଯାଉଛି। ତ ଆଜି ହେଉଛି ଆମର ତୃତୀୟ ଦିନ ଆମେ ଆରମ୍ଭ କରୁଛୁ। ଆଜି ହେଉଛି ରାମ ସୀତା ବିବାହ। ତ ତା ସାଙ୍ଗରେ ବହୁତ ମଜାମସ୍ତି ଅଛି। ତ ଏବେ ଚାଲନ୍ତୁ ଯିବା ସେଇ ଜାଗାକୁ, ଯୋଉ ଜାଗାରେ ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭ କରିଥିଲି ପ୍ରଥମ ଭିଡ଼ିଓ। ତ ସେଠି କିନ୍ତୁ ତା ପୂର୍ବରୁ ଆମର ଗୋଟେ ପ୍ରଥା ଅଛି, ଯୋଉ ରାମ ଲକ୍ଷ୍ମଣ ସୀତାଙ୍କର ବିବାହ ଉତ୍ସବ ଆଜି ପାଳନ ହବ। ଆମର ଛୋଟ ଛୋଟ ପିଲାମାନେ କେମିତି ତାଙ୍କର ରାମ ଲକ୍ଷ୍ମଣ ସୀତା ଆଉ ତାଙ୍କ ସାଙ୍ଗରେ ହନୁମାନ ବେଶ ବନେଇକି ତ କେମିତି ପୁରା ଟୋଟାଲ ଆମର ଗାଁ ବୁଲିବେ, ବହୁତ ମଜାମସ୍ତି ଅଛି। ତ ଚାଲନ୍ତୁ, ଏଇଠୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ଆଗ ଏତିକି ଦେଖିବା ଯୋଉମାନେ କେମିତି ବେଶ ହେଲଣି। ତୁ କୋଉ ବେଶ ହେଇଛୁ? ଇଏ କିଛି ବେଶ ହେଇନି। ଇଏ ରାମ ଲକ୍ଷ୍ମଣ ସୀତାଙ୍କର ହଉଛି ବଡିଗାର୍ଡ। ଯଦି କିଏ ସେମାନଙ୍କୁ କିଏ ଚୋରି କରିବ, ତାହେଲେ ଇଏ ତାଙ୍କ ଉପରେ ଗୁଳି କରି ଉଡେଇଦବ।
No, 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 no.
Hanuman ଏକ, ଦୋ, ସିଏ ରାମ, ଲକ୍ଷ୍ମଣ କୁଆଲେ, ସୀତା କୁଆଗଲେ? ପ୍ରଥମେ ସୀତା ପଳେଇଥିଲେ, ତାଙ୍କୁ ଭୋକ ହଉଥିଲା, ଖାଇବାକୁ ଆଉ ପଛପଟେ ଲକ୍ଷ୍ମଣ ଆସୁଛନ୍ତି।
ଖାଇବାକୁ ପଳେଇଥିଲେ।
ରାମ ସେପଟେ ପୁରା ବ୍ୟସ୍ତରେ ଅଛନ୍ତି।
ବ୍ୟସ୍ତରେ ଅଛନ୍ତି।
ସେଥିପାଇଁ କାଳେ ଲକ୍ଷ୍ମଣଙ୍କ ଭାଉଜକୁ କିଏ ନେଇଯିବ, ସେଥିପାଇଁ ସେ ଆସିକି ପଛପଟେ ପୁରା ଜଗିକି ରହିଛନ୍ତି।
ଜଗିକି ରହିଛନ୍ତି।
ଠିକ।
ହଁ।
ଷ୍ଟାର୍ଟ। ରାମବାବୁ, ଆପଣଙ୍କର ସେ ଯୋଉ ବ୍ୟାଟେରୀ ଅଟୋ ଦରକାର ନା ଏସି କାର ଦରକାର?
ନା, ଏରୋପ୍ଲେନ୍ ଦରକାର। ନା, ଏରୋପ୍ଲେନ୍ ଦରକାର।
ଲକ୍ଷ୍ମଣଜୀ, ଆପଣଙ୍କର କଣ ଦରକାର? ଭାଇ ତ ଏସି କାର ଦରକାର। ତମର କଣ ଦରକାର? ଭାଉଜଙ୍କୁ ପଚାରିକି ଆସିଲୁ କଣ ଦରକାର।
ଭାଉଜ।
ନା, ସୀତା ମାଙ୍କୁ ଏତେ ଲାଜ ଲାଗୁଛି।
ଆଉ ପୁରା ପୁରି ଲାଜ।
ଆକୁ ବେଶୀ ଲାଜ ଲାଗୁଛି ନା?
ପାଖି ଯା, ଏ ପାଖି ଯା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ। ପଞ୍ଚ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଦେଖନ୍ତୁ ରାମ, ସୀତା, ଲକ୍ଷ୍ମଣ, ମାନେ ରାମ, ଲକ୍ଷ୍ମଣ, ସୀତା ପୁରା ରେଡି ହେଇଗଲେଣି ହେଲା। ତାପରେ ସେପଟେ ତ ହନୁମାନ ଡ୍ୟାନ୍ସ କରୁଛନ୍ତି। ଆମେ ଏବେ ଯିବୁ ଆମ ଗାଁର ସବୁ ସାହି ବୁଲିଯିବା, ତାପରେ ଆଉ ଦିଟା ଗାଁ ବୁଲିବାର ଅଛି। ତ ଭିଡ଼ିଓକୁ ଆମର ଏଇଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଚ୍ଛା, ସୀତାଙ୍କର କଣ ଦାବି ଅଛି? ତମର କଣ ଦାବି ଅଛି କୁହନ୍ତୁ। ସୀତାଙ୍କର କିଛି ଦାବି ନାହିଁ, ରାମ ଏଠି ବସିଛନ୍ତି।
ପାଣି
ଆଉ ଏଠି ସୀତାଙ୍କ ପାଇଁକା ପାଣି ବୋତଲ ପଳେଇ ଆସିଲେଣି। ପାଣି ବୋତଲ ଟିକେ ଦେଖେଇ ଦିଅନ୍ତୁ। ଯଦି ବାଟରେ କୋଉଠି ଶୋଷ କଲା, ତାହେଲେ ସୀତା ରାମ ହାତରେ ଦବୁ ପାଣି ପିଇବାକୁ। ନ ଦେବେ ତ ହେଲା। ହଉ ଚାଲ, ଆଉ ବେଶୀ ରାମ ସୀତାଙ୍କୁ ଡିଷ୍ଟର୍ବ କରିବେନି ହେଲା। ରେଡି? ବାହାଘରରେ ଏଠି ବରଯାତ୍ରୀ 1, 2, 3 ଠିଆ ହେଇଛନ୍ତି। ତା ପାଖରେ ଜଣେ ଆସିଲେ 4। ଆଉ ଇଏ ଗୋଟେ ବରଯାତ୍ରୀ ଅଣ୍ଟାରେ ହାତ ଦେଇକି ଠିଆ ହେଇଛି। ଆଉ
ଏଇଟା ହେଉଛି ଆମ ଗାଁର ରାସ୍ତା। ତ ଏବେ ଆମେ ଚାଲନ୍ତୁ ଯିବା ଆମ ଗାଁ ଭିତରକୁ। ତ ବର୍ତ୍ତମାନ ପାଇଁ ଆମେ ସେ ଗାଁ ଭିତରେ ପହଞ୍ଚିଗଲୁଣୁ। ଆମ ଗାଁରେ ଥିବା ପ୍ରଥମେ ଛୋଟ ବଡ଼ି ଠାକୁରାଣୀଙ୍କ ପାଖରେ ଆମେ ଆସି ପହଞ୍ଚିଲୁଣୁ। ତ ଏଠୁ ଆମେ ଯିବୁ ଗାଁ ଭିତରକୁ। ଟୋଟାଲ୍ ଆମେ ଗାଁ ବୁଲିବା, ମାନେ ଗାଁରେ ଯେତେକ ସାହି ଅଛି, ତାଙ୍କ ସାହି ସବୁ ଟୋଟାଲ୍ ବୁଲିବା। ତ ବର୍ତ୍ତମାନ ବି ଏଠି ମାଆଙ୍କ ପାଖରେ ଚାଲିଛି ଘୋଡ଼ା ନାଚ। ତ ପ୍ରଥମେ ଆମେ ଦେଖନ୍ତୁ, ଏଠି ଆମେ ଆମର ଗାଁ ଆରମ୍ଭ ସାହି ଭିତରେ ଆମେ ପଶିଗଲୁଣୁ। ତ ଏଠି ଚାଲିଛି ବନ୍ଦାପନା କାର୍ଯ୍ୟକ୍ରମ। ତାପରେ ସବୁ ସାହି ଏମିତି ଆମେ ବୁଲିବୁ, ମାନେ ଆମର ଯେତେକ ସାହି ଅଛି, ବଣିଆ ସାହି, ବେହେରା ସାହି, ବଡ଼ ସାହି, ଯେତେକ ସବୁ ସାହି ଅଛି। ତ ଆମେ ବର୍ତ୍ତମାନ ପାଇଁ ଗୋଟେ ଗୋଟେ କରି ସବୁ ସାହି ବୁଲିବୁ। ତ ଆପଣମାନେ ଦେଖନ୍ତୁ କେମିତି ଆମେ ସମସ୍ତଙ୍କ ଘର, ଆପଣଙ୍କୁ ମୋ ମୋବାଇଲରେ ଯାହା କ୍ୟାମେରା ସବୁ କ୍ଲିୟର୍ ଥିବ, ତ ଆପଣ ଜାଣିପାରୁଛନ୍ତି। ତ ବହୁତ ଭଲ ଲାଗୁଛି ଗୋଟେ ଗାଁ ଇଏରେ ଗୋଟେ ସାହି, ସବୁ ସାହି ବୁଲିବା ମୋର।
ପିଲା ତମେ ପାନ ଖାଇବ, ତମେ ଚକୋଲେଟ୍ ଖାଇଲ।
କରୁଣା କର କରୁଣାମୟ, କରୁଣା କର କରୁଣାମୟ, ଦୟା କର ଦୀନ
।
ଲକ୍ଷ୍ମଣ ଆଉ ପିଇବୁନୁ?
ପଇସା କେହି ମାରୁନାହାନ୍ତି।
ନେଲ।
ଗୋଟେ ପଇସା ଧର। ଏଇ ଫୁଲରେ ମରା ହବ ଟିକେ।
ନହେଲେ ଏଇଠି ବାନ୍ଧିଦେବୁ।
ସେ ନାଚିବ, ସେ ପଇସା ନବ ତାଙ୍କଠୁ ଆଉ ପିଲାଙ୍କଠୁ। ସେ ସିନା ସୀତାରାମ ଏମାନେ ଦିଅଙ୍କୁ ଆଙ୍କୁ ସବୁ ହନୁମାନଙ୍କୁ ଦେଲୁ, ଏମାନେ ସବୁ ନେଲେ ସିନା।
ଆସ, 1001, 1001 ଆସ, 1001। ବନ୍ଦେଇବ ଆଉ କାହିଁକି? ଆଲୋ, ବନ୍ଦେଇବ ବାହାଇନୁ ବୋଲି ବନ୍ଦେଇବୁନୁ? କାଲି ବାହା ପଡ଼ିବୁ। ପ୍ରମାଣ ଚକୋଲେଟ୍ ବୋଲି ପ୍ରମାଣ ନା ଆଉ।
ଶ୍ରାବଣ ମାସରେ ଝଡ଼ି ବରଷା ଲାଗିଥିଲା ଧାନ କିଲ ପଡ଼ିଥିଲା ଇନ୍ଦ୍ରଧନୁ କିଲ ପଡ଼ିଥିଲା।
କଣ ପାଇଁ ଦିଅ ଦିଅ, କ'ଣ ଖାଇବାକୁ ଦିଅ। ଦିଅ ଦିଅ ଦିଅ। ହଁ, ସିଆଣି ହେଇଗଲାଣି ନା, ଟା ଟା କରିଦେଉଛି।
ଇଏ 14 ପୁରୁଷ ଆଗେ ଛିଡ଼ା ହେବେ, ଆଜି 14 ପୁରୁଷ ଆଗେ ଛିଡ଼ା ହେବେ। ଇଏ ବିଠାଏ ମାରିବି ନାକ ଦଣ୍ଡିକି।
ଏବେ ଆସିକି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଗହବସ ଗାଁ ଭିତରକୁ ଆମେ ଯାଉଛୁ। ତ ସେପଟେ ଅଛି ବହୁତ ହେଇକି ରାସ୍ତା, ତ ଏପଟେ ଆମେ ଯାଉଛୁ ଗହବସ ଭିତରକୁ। ତ ଏପଟେ ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ଗହବସ ପୋଖରୀ ଏଇଟା। ଆଉ କିଛି ସମୟ ଭିତରେ ଆମେ ସେ ଗାଁ ଭିତରେ ପଶିଯିବୁ। ନମସ୍କାର, ତୁ ନମସ୍କାର, ମୁଁ ନମସ୍କାର, ତୁ ନମସ୍କାର।
ଅବସ୍ଥା କାମ ସରିଲା, ଆମେ ଏବେ ଜିରା ବାନ୍ଧି ଚାଲିଲୁ।
ଜିରା ଯିବା ତାହେଲେ ଏବେ?
ହଁ।
ତାହେଲେ ଠିକ ଅଛି।
ଖରା ହଉଛି ତ ଯୋଉ ଭଳି।
ଖରା ହଉଛି, ଗରମ ହଉଛି, କିନ୍ତୁ ବେଶୀ ଥଣ୍ଡା ହଉନି।
ନା, ଥଣ୍ଡା ନାହିଁ, ପବନ ପଡି ଯାଇଛି।
ଆଙ୍କ ଗାଁରେ ଟୋକା ନେଇ ଚାଷ ପଡେ ଆସିଛନ୍ତି।
ଆଚ୍ଛା।
ତମ ଗାଁରୁ ଆମେ ବିଦାୟ ନେଲେ, ଏବେ ଯାଉଛୁ ଆମ ଗାଁକୁ।
ସାଙ୍ଗମାନେ, ଏଇଟା ଆମ ଯାତ୍ରା ଶେଷ ହୋଇଛି। ଲକ୍ଷ୍ମଣ, ଇଏ ମୋ ଭାଇ ଏଠି ବସିଛନ୍ତି।
ସେଠି ଘୁମଉଛି।
ଇଏ ମୋ ଭାଉଜ ସୀତା।
ଆମେ ଚାଲନ୍ତୁ ଏବେ ଯିବା କୋଉଠିକି?
18 ଗୋଟେ ପିଠା ଦେଇକି।